ବ୍ରହ୍ମପୁର ମହାନଗର ନିଗମ ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ମହାନଗର ନିଗମ କମିଶନରଙ୍କୁ ଭେଟି ଦାବି ଜଣାଇଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି। କରୋନା ସମୟରେ ବ୍ୟବସାୟୀମାନେ କ୍ଷତି ସହି ସରକାରଙ୍କୁ ସହଯୋଗ କରୁଥିବା ବେଳେ ନିଜର କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହେଉଛି। ଏହି ସମୟରେ କରୋନା କଟକଣା ବାହାନା ଦେଖାଇ ମହାନଗର ନିଗମର ଏନଫୋର୍ସମେଣ୍ଟ କର୍ମଚାରୀମାନେ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରିବା ସହ ନାନା ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛି ବିଜେପି।
ପୁରା ଚର୍ଚ୍ଚା ଯେଉଁଭଳି ଭାବେ ଏକଛତ୍ରବାଦ ଅମାନବୀୟ କାମ ଚାଲିଛି, ଏନଫୋର୍ସମେଣ୍ଟ ଅଫିସର ଦଳେ ଲୋକଙ୍କୁ ଧରିକିରି ଉଠା ଦୋକାନୀମାନେ, ଚା ଦୋକାନୀ, କଦଳୀ ବିକାଳି ଜବରଦସ୍ତ ଫାଇନ୍ ଆଦାୟ କରୁଛନ୍ତି, ଫିଙ୍ଗା ଫୋଡ଼ା ସବୁ କରୁଛନ୍ତି, 10,000 15,000 ମାଗୁଛନ୍ତି। ଏ ମହାମାରୀ ସମୟରେ ମହାମାରଣ ଲୋକ, ଗରିବ ଲୋକଙ୍କ ପ୍ରତି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଆସିଥିଲା। ଏ ଏନଫୋର୍ସମେଣ୍ଟ ଅଫିସରଙ୍କୁ ଅନ୍ତତଃ ତାଗିଦ କରନ୍ତୁ। ଗରିବ ଗୁରୁବା ଯେଉଁମାନେ ମହାମାରୀ ସମୟରେ ହାତ ବାନ୍ଧି ବସିଥିଲେ, ସେମାନେ କଦଳୀ ଟିକେ ବିକିରି ପେଟ ପାଟପଣା କଥା କହିଲା ବେଳେ ତାଙ୍କୁ ବାଡ଼ା ପିଟା, ହଜାର ହଜାର ଫାଇନ୍। ଏହାର ପ୍ରତିବାଦରେ ଆମେ ଆଜି ଆସିଥିଲୁ। କହିଲୁ ମଧ୍ୟ 100 ଟଙ୍କାରୁ ଅଧିକ ମଧ୍ୟ ଆଦାୟ ନ କରିବା ପାଇଁ ଅନୁରୋଧ କଲୁ। ତେଣୁ ଏ କଥାକୁ ସମସ୍ତେ ରାଜି ହେଲେ, ନିର୍ଭର ପ୍ରତିଶ୍ରୁତି ମିଳେ ଏଭଳିଆ କଥା ହେବ ନାହିଁ। ଯଦି ହେବ, ଏ ବ୍ରହ୍ମପୁର ମହାନଗର ଅନ୍ତତଃ ପକ୍ଷେ ଲୋକେ ଏହାର ଜବାବ ଦେବେ।
ଚାଲିଲା ଫେବୃଆରୀ 16 ତାରିଖଠୁ ମହାନଗର ଏନଫୋର୍ସମେଣ୍ଟ ଷ୍ଟାଫ୍ ମାନେ 16 ତାରିଖ ରାତିଠୁ ଜନସାଧାରଣଙ୍କୁ ମାନେ ଖରାପ ଭାଷାରେ ଗାଳି କରିବାର, ଦୋ ଭାଷାରେ ଗାଳି କରିବାର, ବାଡ଼ି ଧରିକି ବାଡ଼େଇବାର ସେଇଟା ଚାଲିଥିଲା। ବର୍ତ୍ତମାନ ତାଙ୍କର ବାଡ଼ିଆ ମାରିବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି, ଯାହାକି ସରକାରଙ୍କ ନିୟମ ଅଛି। ପୋଲିସ ମଧ୍ୟ ଯାହାକୁ ବାଡ଼େଇ ପାରୁନି, ଯେଉଁ ନିୟମ ନାହିଁ ପୋଲିସ ପବ୍ଲିକ ବାଡ଼େଇବା ପାଇଁ, ସେଇଠି ଗୋଟେ ସରକାରୀ କର୍ମଚାରୀ ବାଡ଼ାବାଡ଼ି କରିବାଟା, ଗାଳି କରିବାଟା କେତେ ଯଥାର୍ଥ, ତା ସମସ୍ତେ ଜାଣିବା କଥା। କିନ୍ତୁ କୋଭିଡ଼-19 ଲାଗିଥିବାରୁ ଲୋକଙ୍କ ପାଖରେ ଭୟ ଭିତରେ ହେଇକିରି ସେ ଭୟର ଫାଇଦା ଏମାନେ ନେଉଛନ୍ତି, ଯାହାଦ୍ୱାରା କି ଗୋଟେ ଗଣତନ୍ତ୍ରକୁ ରାଜତନ୍ତ୍ର ପାଳନ କରିକିରି ଏମାନେ ଆମକୁ ଜୁଲୁମ କରୁଛନ୍ତି। ଆଜି ତାର ବିରୋଧ କରିବାକୁ ଆସିଥିଲୁ। ଆଉ ଡେପୁଟି କମିଶନର କହିସାରିଲେଣି, ଆଉ ଏଥର ନେକ୍ସଟ ଟାଇମ୍ ସେମିତି ହେବନି। ଯଦି ସେମିତି ହୁଏ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଅଟକ ରଖାଯାଇକି ଗିରଫ କରାଯିବ।
ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ମହାନଗର ନିଗମର ଡେପୁଟି କମିଶନର।
ଦାବି ମୁଖ୍ୟତଃ ଏନଫୋର୍ସମେଣ୍ଟ ରିଲେଟେଡ୍ ଥିଲା। କରୋନା ରିଲେଟେଡ୍ ଯେଉଁ ଏନଫୋର୍ସମେଣ୍ଟ ଆମର ହେଉଛି, ତା ଉପରେ ସେମାନଙ୍କର ଦାବି ରହିଛି। ଆମ ପାଖରେ ସେଭଳି କିଛି ଆଗରୁ ହସ୍ତଗତ ହେଇନଥିଲା କମ୍ପ୍ଲେନ୍। ପ୍ରଥମ ଥର ପାଇଁ ଏମିତି କମ୍ପ୍ଲେନ୍ ହସ୍ତଗତ ହେଇଛି। ଆମେ ତାଙ୍କ କମିଶନରଙ୍କ ସହିତ ଆଲୋଚନା କରିକି କ'ଣ ଆକ୍ସନ୍ ନେବା କଥା ନେବୁ। ବାଡ଼ାବାଡ଼ିର ଅଭିଯୋଗ ତ ଏମାନେ ପ୍ରଥମ ଥର କରୁଛନ୍ତି, କିନ୍ତୁ ଅଭିଯୋଗ ହେଲେ ତ ସବୁ ଜିନିଷ ସତ ନୁହେଁ। ଅଭିଯୋଗର ତଦନ୍ତ ହେବା ଦରକାର। ତେଣୁ ଅଭିଯୋଗ ଯେହେତୁ କରିଛନ୍ତି, ଆମେ ତାକୁ ଡିସ୍କସନ୍ କରିକି କ'ଣ ହେଇଛି ଦେଖିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।